ଡିଜିସିଏ ଟିମ୍ ପହଞ୍ଚି ତନାଘନା କରୁଛି। କେମିତି ଏବଂ କେଉଁ ପରିସ୍ଥିତିରେ ଘଟିଲା ଦୁର୍ଘଟଣା, ସେ ନେଇ ତଦାରଖ ମଧ୍ୟ କରାଯାଉଛି। କାହିଁକି ଫୋର୍ସ ଲ୍ୟାଣ୍ଡିଂ କଲା ଚାର୍ଟର ବିମାନ, ତା ସହିତ ବିମାନ ଦୁର୍ଘଟଣାରେ ତ୍ରୁଟି ଥିଲା କେଉଁଠି, ଦୁର୍ଘଟଣାର ସବୁ ଦିଗକୁ ଛାନଭିନ କରୁଛି ଡିଜିସିଏ ଟିମ୍। ସ୍ଥିତି ପରଖିଛନ୍ତି ପରିବହନ ସଚିବ ଉଷା ପାଢ଼ୀ ମଧ୍ୟ ସେ ସ୍ଥାନରେ ପହଞ୍ଚି ସ୍ଥିତି ପରଖିଛନ୍ତି। ରାଉରକେଲା ବିମାନ ଦୁର୍ଘଟଣାର ତନାଘନା କରାଯାଉଛି। ଦୁର୍ଘଟଣା ପରବର୍ତ୍ତୀ ସମୟରେ ଏ କଥା ଖୋଜାଯାଉଛି ଯେ କାହିଁକି ଏତେ ବଡ଼ ଦୁର୍ଘଟଣା ଘଟିଲା, କେଉଁ ପରିସ୍ଥିତିରେ କେଉଁ ଜାଗାରେ ତ୍ରୁଟି ରହିଲା। କୁହାଯାଉଛି ଯେ ଇଞ୍ଜିନ୍ ଫେଲ୍ ହୋଇଯିବା କାରଣରୁ ଏତେ ବଡ଼ ଅଘଟଣ ଘଟିଥିବା କଥା କୁହାଯାଉଛି ଏବଂ ଫୋର୍ସ ଲ୍ୟାଣ୍ଡିଂ କାହିଁକି କଲା ସେ କଥା ମଧ୍ୟ କୁହାଯାଉଛି। ଦୁର୍ଘଟଣାର ସବୁ ଦିଗକୁ ନେଇ ଛାନଭିନ ବର୍ତ୍ତମାନ ସମୟରେ ଡିଜିସିଏ ଟିମ୍ କରୁଛି। ବିମାନ ଦୁର୍ଘଟଣାର ତ୍ରୁଟି କେଉଁଠି ଥିଲା ସେ ନେଇ ମଧ୍ୟ ଛାନଭିନ କରାଯାଉଥିବା କଥା କୁହାଯାଉଛି ଏବଂ ପରିବହନ ସଚିବ ଉଷା ପାଢ଼ୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ପରଖିଛନ୍ତି। ଡିଜିସିଏ ଟିମ୍ ବିଭିନ୍ନ ଦିଗକୁ ନେଇ ମଧ୍ୟ ଛାନଭିନ କରୁଥିବା କଥା କୁହାଯାଉଛି। ଫୋର୍ସ ଲ୍ୟାଣ୍ଡିଂ କଥା କାହିଁକି ଆସିଲା ସାମ୍ନାକୁ? ଯେତେବେଳେ ବିମାନଟି ଆକାଶରେ ଥିଲା ଏବଂ ଲ୍ୟାଣ୍ଡିଂ କରିବାର ଠିକ୍ 10 କିଲୋମିଟର ପୂର୍ବରୁ ବିମାନଟି ଆକାଶରେ ଚକ୍କର ମାରିଥିବା କଥା କୁହାଯାଉଛି। ସେହି ସମୟରେ ବିମାନର ଯିଏ ରହିଥିଲେ, ଦୁଇ ଜଣ ପାଇଲଟ ରହିଥିଲେ, ପାଇଲଟ ଏବଂ କୋ ପାଇଲଟ ରହିଥିଲେ, ସେମାନେ ବିମାନକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ନିୟନ୍ତ୍ରଣ ବାହାରକୁ ବିମାନଟି ଚାଲି ଯାଇଥିବା କଥା ଯାହା କୁହାଯାଉଛି। ଏସବୁ ଦିଗକୁ ଯଦି ଲକ୍ଷ୍ୟ କରାଯିବ, ତାହେଲେ ଡିଜିସିଏ ବର୍ତ୍ତମାନ ସମୟରେ ଯେଉଁ ତନାଘନା କରୁଛି ସେ ଦିଗକୁ ନେଇ ମଧ୍ୟ କୁହାଯାଉଛି ଯେ ହୁଏତ ଯେଉଁ ଫୋର୍ସ ଲ୍ୟାଣ୍ଡିଂ କରାଯାଇଛି ତା ପଛରେ କିଛି ଗୋଟିଏ ବଡ଼ କାରଣ ଥାଇପାରେ ବୋଲି ମଧ୍ୟ ଏକଥା ମଧ୍ୟ କୁହାଯାଉଛି।
ଦେଖନ୍ତୁ, ସ୍ୱତନ୍ତ୍ର ଟିମ୍ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଘଟଣାସ୍ଥଳରେ। ବର୍ତ୍ତମାନ ଚିତ୍ର ଦେଖୁଛନ୍ତି, ଏକ୍ସକ୍ଲୁସିଭ୍ ଭିଜୁଆଲ୍ ଆପଣ ଦେଖୁଛନ୍ତି। କହିବା ବିଭିନ୍ନ ଦିଗକୁ ନେଇକି ବର୍ତ୍ତମାନ ଯାଞ୍ଚ କରୁଛନ୍ତି, କେଉଁ ସ୍ଥିତି ପରିସ୍ଥିତିରେ ପ୍ଲେନ୍ଟି ଆସିଥିଲା ଏବଂ ଯେଉଁ ବାଟରୁ ଆଇଲା ତାକୁ ମଧ୍ୟ ସେ ଦେଖୁଛନ୍ତି ଏବଂ କେଉଁ ହିସାବରେ ଯେଉଁ ପାଇଲଟ ଜଣକ ଏଠି ସାମ୍ନା ପଟ ବା ଯେଉଁ ନୋଜ୍ ପଏଣ୍ଟ ଯେଉଁ କହନ୍ତି ତା ସେଇଠି କେମିତି ଲ୍ୟାଣ୍ଡ କଲା ତାହାକୁ ମଧ୍ୟ ଦେଖୁଛନ୍ତି ଏବଂ ବିଭିନ୍ନ ଦିଗକୁ ନେଇକି ସେମାନେ ତଦନ୍ତ କରୁଛନ୍ତି ଏବଂ ତାଙ୍କ ଭିତରେ ମଧ୍ୟ ଆଲୋଚନା ଚାଲିଛି ଯେ କେଉଁ ସ୍ଥିତି ପରିସ୍ଥିତିରେ ପାଇଲଟ ଜଣଙ୍କୁ ଏଠିକି ଲ୍ୟାଣ୍ଡ କରିବା ପଡ଼ିଲା, କେଉଁ କାରଣ ପାଇଁ ଏଇଭଳି ଅଘଟଣ ଘଟିଲା ତାହା ମଧ୍ୟ ତଦନ୍ତ କରୁଛନ୍ତି। 6 ଜଣିଆ ଟିମ୍ ରହିଛନ୍ତି, 6 ଜଣିଆ ଟିମ୍ ଆସିଛନ୍ତି। 6 ଜଣିଆ ଟିମ୍ ବର୍ତ୍ତମାନ ପୁରା ଘଟଣାସ୍ଥଳର ଜାଇଜା ନେଉଛନ୍ତି, ତଦନ୍ତ କରୁଛନ୍ତି ଆକ୍ଚୁଆଲି କ'ଣ ରହିଛି ସ୍ଥିତି ପରିସ୍ଥିତି ଏବଂ ସବୁ ଜାଗାକୁ ଯାଉଛନ୍ତି। ଯେଉଁଟା ମଝିପଟେ ଯେଉଁ ଡ୍ରାଇଭିଂ ସିଟ୍ଟା ରହିଛି, ଡ୍ରାଇଭିଂ ସିଟ୍ଟାକୁ ମଧ୍ୟ ସେ ଦେଖିଲେ ଏବଂ ଦେଖିକି ଦେଖୁଛନ୍ତି ଯେ ଆକ୍ଚୁଆଲି ତା ଭିତର ଯେଉଁ ମେସିନ୍ ରହିଛି ବା ଟେକ୍ନିକାଲ ଜିନିଷ ରହିଛି, ସେଇ ଟେକ୍ନିକାଲ ଜିନିଷଟା ସଠିକ୍ ରହିଥିଲା କି ନାହିଁ ତାକୁ ମଧ୍ୟ ଟିକେ ଦେଖୁଛନ୍ତି, କାରଣ ସେମାନେ ଏକ୍ସପର୍ଟ ଅଛନ୍ତି। ଏକ୍ସପର୍ଟ ହିସାବରେ ସେମାନେ ତାକୁ ଜାଣିପାରିବେ ଆକ୍ଚୁଆଲି ଭିତର ଜିନିଷ କ'ଣ ରହିଛି, ତାହାକୁ ମଧ୍ୟ ପୁରା ଦେଖୁଛନ୍ତି। ଏବଂ ଯେଉଁ 6 ଜଣିଆ ଟିମ୍ ଯେଉଁ ରହିଛି, 6 ଜଣିଆ ଟିମ୍ ପୁରା ଘଟଣାସ୍ଥଳର ଜାଇଜା ନେଉଛନ୍ତି, କେଉଁ ସ୍ଥିତି ପରିସ୍ଥିତିରେ ଯେଉଁ ପ୍ଲେନ୍ଟି ରହିଛି, ପ୍ଲେନ୍ଟି ଆସିକି ଏ ଘଟଣାସ୍ଥଳରେ ବାଡ଼େଇ ହେଲା ତାକୁ ଦେଖୁଛନ୍ତି। ଏବଂ ଯଦି କହିବା ପ୍ଲେନ୍ର GPS problem ରହିଛି ବା କୌଣସି ଟେକ୍ନିକାଲ ପ୍ରୋବ୍ଲେମ୍ ରହିଛି ବା କୌଣସି ପ୍ରକାର ଫେଲର ରହିଲା, ଇଞ୍ଜିନ୍ ପ୍ରୋବ୍ଲେମ୍ ରହିଲା ବା ଫୁଏଲ୍ର ଯଦି କହିବା ପାସିଂ ହେଇପାରିଲାନି ଇଞ୍ଜିନ୍କୁ, ତାକୁ ମଧ୍ୟ ଦେଖୁଛନ୍ତି। ବିଭିନ୍ନ ଦିଗକୁ ନେଇକି ବର୍ତ୍ତମାନ ଟିମ୍ ଯାଞ୍ଚ କରୁଛି, କାହିଁକି ନା ଗୋଟେ ଯେଉଁ ବଡ଼ ଅଘଟଣରୁ ବର୍ତ୍ତି ଯାଇଛି ଆମେ କହିପାରିବା। କିନ୍ତୁ ଯେଉଁ ଓଡ଼ିଶା ସରକାର ବା ମୁଖ୍ୟମନ୍ତ୍ରୀ ଖୁଦ୍ ଦାୟିତ୍ୱ ନେଇଛନ୍ତି ବା ଖୁଦ୍ ଏ ଘଟଣାର ମନିଟରିଂ କରୁଛନ୍ତି, କେମିତି କ'ଣ ଘଟଣାର ଘଟିଲା, ତାହାକୁ କେମିତି ଏଇଟା କେମିତି ଘଟିଲା ଏବଂ ତା ପାଇଲଟର କେମିତି କେଉଁ କାହିଁକି ମେଡ୍ର କଲ୍ ବାରମ୍ବାର କଲେ, ଯାହାଫଳରେ ଆପଣଙ୍କର ଯେତେବେଳେ କୌଣସି କନେକ୍ସନ୍ ହୋଇପାରିଲାନି, ବାଧ୍ୟତାମୂଳକ ସେ ଯେତେବେଳେ ଲ୍ୟାଣ୍ଡିଂ କଲେ। ବର୍ତ୍ତମାନ ସେ ଦେଖୁଛନ୍ତି, ଆଲୋଚନା କରୁଛନ୍ତି କେଉଁ ପଟୁ ଆପଣଙ୍କ ମେ ବି ଆପଣଙ୍କ ପ୍ଲେନ୍ଟି ଆସିଲା, ସବୁ ଜିନିଷକୁ ନେଇକି ସେ ବର୍ତ୍ତମାନ ଆଲୋଚନା କରୁଛନ୍ତି। ତାହା ସହିତ ବିଭିନ୍ନ ଦିଗକୁ ନେଇକି ମଧ୍ୟ ସେ ଆଲୋଚନା କରୁଛନ୍ତି। ଏ ଟିମ୍ 6 ଜଣିଆ ଟିମ୍ ବର୍ତ୍ତମାନ ରାଉରକେଲାରେ ଆସିଛନ୍ତି, ରାଉରକେଲା ଦେଖୁଛନ୍ତି, ସ୍ଥିତି ପରଖୁଛନ୍ତି ଏ ଯେଉଁ କେଉଁ କାରଣ କେଉଁ ପରିସ୍ଥିତିରେ ଆସି ଲ୍ୟାଣ୍ଡ କରିବା ପଡ଼ିଲା। ବିଭିନ୍ନ ସମୟରେ ସେ ମଧ୍ୟ ମେଡେ କଲ୍ ମଧ୍ୟ କରିଥିଲେ, ଯେଉଁଟାକି ଫେଲର ହେଇଥିଲା, ଯାହାଫଳରେ ଜରୁରୀକାଳୀନ ପରିସ୍ଥିତିରେ ତାଙ୍କୁ ଲ୍ୟାଣ୍ଡ କରିବାକୁ ପଡ଼ିଲା ଏବଂ ସିଧାସଳଖ ଯେଉଁ ବିଲ ରହିଛି, ବିଲରେ ମଧ୍ୟ ଆସିକି ସେ ଲ୍ୟାଣ୍ଡ କରିଥିଲା। କୌଣସି ପ୍ରକାର କ୍ଷୟକ୍ଷତି ଯଦି କାହାର କିଛି ହୋଇନାହିଁ, ନିଶ୍ଚିତ ଭଲ କଥା, କିନ୍ତୁ ବଡ଼ ଅଘଟଣ ବର୍ତ୍ତିଗଲା। ଏବେ ପୁରା 6 ଜଣ ଟିମ୍ ବିଭିନ୍ନ ଦିଗକୁ ନେଇକି ବର୍ତ୍ତମାନ ତଦନ୍ତ କରୁଛି। ରାଉରକେଲା ସ୍ମୃତିରଞ୍ଜନ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସେପରି ରାଉରକେଲାରେ ବିମାନ ଦୁର୍ଘଟଣାର ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି ଯେ ମୁମ୍ବାଇ ଏୟାରଲିଫ୍ଟ ହୋଇଛନ୍ତି ଦୁଇ ଜଣ ଗୁରୁତର ଯାତ୍ରୀ। ଅଧିକ ଚିକିତ୍ସା ପାଇଁ ମୁମ୍ବାଇ ଏୟାରଲିଫ୍ଟ କରାଯାଇଛି। ଏୟାରଲିଫ୍ଟ ହୋଇଛନ୍ତି ସୁନୀଲ ଅଗ୍ରୱାଲ ଏବଂ ସବିତା ଅଗ୍ରୱାଲ। ଗତକାଲି ରାଉରକେଲାରେ ଏହି ବିମାନ ଦୁର୍ଘଟଣା ଘଟିବା ପରେ ତାଙ୍କୁ ପ୍ରାଥମିକ ଭାବେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସୁଥିବା କଥା କୁହାଯାଉଥିଲା, କିନ୍ତୁ ଦୁଇ ଜଣ ଯାତ୍ରୀଙ୍କୁ ଏୟାରଲିଫ୍ଟ କରାଯାଇଛି, ମୁମ୍ବାଇକୁ ଏୟାରଲିଫ୍ଟ କରାଯାଇଛି ଅଧିକ ଚିକିତ୍ସା ପାଇଁ ତାଙ୍କୁ ପଠାଯାଇଥିବା କଥା ମଧ୍ୟ କୁହାଯାଉଛି। କିନ୍ତୁ ଯାହା ସହଯୋଗୀ ସ୍ମୃତି ମଧ୍ୟ କହୁଥିଲେ ଏବଂ ତା ସହିତ ଏ ଘଟଣାର ପରବର୍ତ୍ତୀ ସମୟରେ ଯେତେବେଳେ ଡିଜିସିଏ ଟିମ୍ ପହଞ୍ଚି ଛାନଭିନ କରୁଛି, ସବୁ ଦିଗକୁ ନେଇ ମଧ୍ୟ ତନାଘନା କରାଯାଉଛି, କେଉଁଭଳି ପରିସ୍ଥିତିରେ କାହିଁକି ଏ ଦୁର୍ଘଟଣାଟି ଘଟିଲା ଏବଂ ଯେତେବେଳେ ବିଲରେ ଲ୍ୟାଣ୍ଡିଂ କରିବାକୁ ଚାହିଁଥିଲେ ପାଇଲଟ ଜଣକ, ସେତିକି ବେଳେ ଆଉ କ'ଣ ଅସୁବିଧା ହେଇଥିଲା ତାହା ତ ମଧ୍ୟ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଆପଣଙ୍କ ସାମ୍ନାରେ ସେଇ ଚିତ୍ର ରଖୁଛୁ ଯେ ମୁମ୍ବାଇ ଏୟାରଲିଫ୍ଟ କରାଯାଇଛି। ଯେଉଁ ଦୁଇ ଜଣ ଯାତ୍ରୀ ରହିଛନ୍ତି ତାଙ୍କୁ ମୁମ୍ବାଇ ଏୟାରଲିଫ୍ଟ କରାଯାଇଛି। ସୁନୀଲ ଅଗ୍ରୱାଲ ଏବଂ ସବିତା ଅଗ୍ରୱାଲ, ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଅବନତି ହେବାରୁ ତାଙ୍କୁ ମୁମ୍ବାଇ ଅଧିକ ଚିକିତ୍ସା ପାଇଁ ମଧ୍ୟ ପଠାଯାଇଥିବା କଥା କୁହାଯାଉଛି। ଅନ୍ୟପଟେ ସବୁ ଘଟଣାର ଯାଞ୍ଚ ମଧ୍ୟ କରାଯାଉଛି, କେମିତି କାହିଁକି କେଉଁଭଳି ପରିସ୍ଥିତିରେ ଘଟଣା ଘଟିଲା। ତା ସହିତ ପ୍ରତ୍ୟକ୍ଷଦର୍ଶୀ ଯେଉଁମାନେ ସେ ସ୍ଥାନରେ ଥିଲେ ସେମାନେ ମଧ୍ୟ ସେ ଦୃଶ୍ୟକୁ କଏଦ କରିଛନ୍ତି ମୋବାଇଲରେ, ତା ସହିତ ସେମାନେ ମଧ୍ୟ ଜାଣିଥିବା କଥା କୁହାଯାଉଛି। ଇଏ ହେଉଛି ଏଆଇ ପ୍ରତୀକାତ୍ମକ ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଯେତେବେଳେ ବିମାନଟି ଆଉ 10 କିଲୋମିଟର ଥିଲା ତା ପୂର୍ବରୁ ବିମାନର ପାଇଲଟ କୋ ପାଇଲଟ ମେଡେ ମେଡେ ମଧ୍ୟ କହିଥିଲେ ଏବଂ ସେହି ସମୟରେ ମଧ୍ୟ ସେମାନଙ୍କୁ ଲ୍ୟାଣ୍ଡିଂ କରିବାକୁ ମଧ୍ୟ ପଡ଼ିଥିଲା। କିନ୍ତୁ ହଠାତ୍ ବହୁତ ଉଚ୍ଚତା ନଥିଲେ ବି କିଛି ଅଳ୍ପ ଉଚ୍ଚତାରୁ ବିମାନଟି ତଳକୁ ପଡ଼ିଯାଇଥିଲା। ଯଦିଓ ବେଶୀ ଉଚ୍ଚତା ନଥିଲା, ସେଥିପାଇଁ ଅଧିକ କିଛି ବଡ଼ ଅଘଟଣ ଘଟିନଥିଲା। ସେଥିପାଇଁ ଏ ଚିତ୍ର ମଧ୍ୟ ଆପଣ ପ୍ରତୀକାତ୍ମକ ଚିତ୍ର ଦେଖୁଛନ୍ତି ଯେ ଯେତେବେଳେ ବିମାନଟି ଆଉ 10 କିଲୋମିଟର ଥିଲା ଲ୍ୟାଣ୍ଡିଂ କରିବା ପାଇଁ, ତା ପୂର୍ବରୁ ହଠାତ୍ ଏମିତି ଏକ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା। ସେଇଥିପାଇଁ ବିମାନଟି ସମ୍ପୂର୍ଣ୍ଣ ଭାବେ ବିଲରେ ପଡ଼ିଯାଇଥିଲା, ଯାହାର ଚିତ୍ର ମଧ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ବିମାନ ପଡ଼ିଯିବା ପରେ ପ୍ରତ୍ୟକ୍ଷଦର୍ଶୀମାନେ ସେ ସ୍ଥାନରେ ପହଞ୍ଚି ସମସ୍ତଙ୍କୁ ଉଦ୍ଧାର କରିଥିଲେ। ଉଦ୍ଧାର କରିବା ପରେ ସେମାନଙ୍କୁ ପ୍ରାଥମିକ ଭାବେ ହସ୍ପିଟାଲରେ ମଧ୍ୟ ଭର୍ତ୍ତି କରାଯାଇଥିଲା। ଏବଂ ଆଜି ଯାହା ବଡ଼ ସୂଚନା ଆସି ପହଞ୍ଚୁଛି ଯେ ସୁନୀଲ ଅଗ୍ରୱାଲ ଏବଂ ସବିତା ଅଗ୍ରୱାଲ ଦୁଇ ଜଣ ଯାତ୍ରୀଙ୍କୁ ମୁମ୍ବାଇ ଏୟାରଲିଫ୍ଟ କରାଯାଇଛି, ତାଙ୍କର ଅଧିକ ଚିକିତ୍ସା ପାଇଁ ମଧ୍ୟ ପଠାଯାଇଥିବା କଥା କୁହାଯାଉଛି। ଏବଂ ପାଇଲଟ ଯିଏ ରହିଛନ୍ତି, କୋ ପାଇଲଟ ଯିଏ ରହିଛନ୍ତି, ତାଙ୍କର ମଧ୍ୟ ଚିକିତ୍ସା ଜାରି ରହିଛି। ସେମାନେ ସୁସ୍ଥ ହେବା ପରେ ପୁରା ଘଟଣାଗୁଡ଼ିକ ସାମ୍ନାକୁ ଆସିବ। ଅନ୍ୟପଟେ ଡିଜିସିଏ ଟିମ୍ ଯେଉଁ ପହଞ୍ଚି ଛାନଭିନ କରୁଛି, ସବୁ ଦିଗକୁ ନେଇ ଛାନଭିନ କରାଯାଉଛି। ବିମାନଟି ଯେତେବେଳେ ଭୁବନେଶ୍ବରରୁ ଆସୁଥିଲା ସେତେବେଳେ ଯାନ୍ତ୍ରିକ ତ୍ରୁଟି କିଛି ଥିଲା କି, ସେ ଦିଗକୁ ନେଇ ମଧ୍ୟ ଛାନଭିନ କରାଯାଉଛି। ବିମାନର କ'ଣ ତ୍ରୁଟି ଥାଇପାରେ ଯେଉଁଥିପାଇଁ ବିଲରେ ଲ୍ୟାଣ୍ଡିଂ କରିବାକୁ ପଡ଼ିଲା ଏବଂ ନିୟନ୍ତ୍ରଣ ହରାଇ ବିମାନଟି ତଳକୁ ପଡ଼ିଯାଇଥିଲା, ସେ ଦିଗକୁ ନେଇ ମଧ୍ୟ ଡିଜିସିଏ ଟିମ୍ ଛାନଭିନ କରୁଛି। ଅନ୍ୟପଟେ ସେ ସ୍ଥାନରେ ମଧ୍ୟ ସଚିବ ପହଞ୍ଚିଛନ୍ତି। ସଚିବ ପହଞ୍ଚି ମଧ୍ୟ ଆଲୋଚନା କରିଛନ୍ତି, ପୁରା ସ୍ଥିତିର ତଦାରଖ ମଧ୍ୟ କରିଛନ୍ତି। କେମିତି ଏବଂ କେଉଁ ପରିସ୍ଥିତିରେ ଏତେ ବଡ଼ ଅଘଟଣ ଘଟିଲା ତାକୁ ନେଇ ମଧ୍ୟ ଛାନଭିନ କରାଯାଉଛି। ଫୋର୍ସ ଲ୍ୟାଣ୍ଡିଂ ହୋଇଥିବା କଥା କୁହାଯାଉଛି ଏବଂ ଫୋର୍ସ ଲ୍ୟାଣ୍ଡିଂ କାହିଁକି କରିବାକୁ ପଡ଼ିଲା ସେ ଦିଗକୁ ନେଇ ମଧ୍ୟ ଛାନଭିନ କରାଯାଉଥିବା କଥା କୁହାଯାଉଛି। କିନ୍ତୁ ରାଉରକେଲା ବିମାନ ଦୁର୍ଘଟଣା ପରେ ଅନେକ ପ୍ରଶ୍ନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଏବଂ ଯାହା କୁହାଯାଉଛି ଯେ 6 ଜଣ ଯାତ୍ରୀ ଥିଲେ, 4 ଜଣ ଯାତ୍ରୀ ଏବଂ 2 ଜଣ ପାଇଲଟ କୋ ପାଇଲଟ ଥିଲେ। ମୋଟ 6 ଜଣ ପଡ଼ିଯିବା ପରେ ସେମାନଙ୍କୁ ପ୍ରାଥମିକ ଭାବେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ 2 ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ତାଙ୍କୁ ମୁମ୍ବାଇ ଏୟାରଲିଫ୍ଟ କରାଯାଇଛି। ଦୁଇ ଯାତ୍ରୀ ହେଉଛନ୍ତି ସୁନୀଲ ଅଗ୍ରୱାଲ ଏବଂ ସବିତା ଅଗ୍ରୱାଲ ରହିଛନ୍ତି। ସେମାନଙ୍କୁ ନେଇ ମଧ୍ୟ ଅଧିକ ଚିକିତ୍ସା ପାଇଁ ମୁମ୍ବାଇ ପଠାଯାଇଥିବା କଥା ମଧ୍ୟ କୁହାଯାଉଛି। କିନ୍ତୁ ବଡ଼ କଥା ରହୁଛି ଯେ ଇଏ ପରିସ୍ଥିତି କେମିତି ଘଟିଲା, କାହିଁକି ଘଟିଲା, ତାକୁ ତ୍ରୁଟି କେଉଁ ଜାଗାରେ ଥିଲା ତାକୁ ନେଇ ମଧ୍ୟ ଅଧିକ ଛାନଭିନ କରାଯାଉଛି। ଦୁର୍ଘଟଣା ଘଟିବା ପରେ ଏବଂ ତନାଘନା ଆରମ୍ଭ ହୋଇଥିବା କଥା ମଧ୍ୟ କୁହାଯାଉଛି ଏବଂ ଯେ ପାଇଲଟ କୋ ପାଇଲଟ ରହିଛନ୍ତି ସେମାନେ ସୁସ୍ଥ ହେବା ପରେ ପୁରା ଘଟଣା ମଧ୍ୟ ସାମ୍ନାକୁ ଆସିବ। କିନ୍ତୁ ଡିଜିସିଏ ଟିମ୍ ବର୍ତ୍ତମାନ ସମୟରେ ଛାନଭିନ କରୁଛି ଯେ ତ୍ରୁଟି କେଉଁ ଜାଗାରେ ଥିଲା, କାହିଁକି ଫୋର୍ସ ଲ୍ୟାଣ୍ଡିଂ କରିବା ପାଇଁ ପଡ଼ିଲା, ସେ ଦିଗକୁ ନେଇ ମଧ୍ୟ ଛାନଭିନ କରାଯାଉଛି। ଦୁର୍ଘଟଣାର ସବୁ ଦିଗକୁ ନେଇ ଛାନଭିନ କରୁଛି ଡିଜିସିଏ ଟିମ୍ ଏବଂ ସେଇ ସ୍ଥାନରେ ମଧ୍ୟ ପହଞ୍ଚିଛନ୍ତି ଟିମ୍, ପହଞ୍ଚି ଛାନଭିନ କରୁଛି। କେଉଁ ଜାଗାରେ ତ୍ରୁଟି ରହିଲା ସେ ଦିଗକୁ ନେଇ ମଧ୍ୟ ଛାନଭିନ କରାଯାଉଥିବା କଥା ସାମ୍ନାକୁ ଆସୁଛି। ଅନ୍ୟପଟେ ଯେଉଁ ଯାତ୍ରୀ ରହିଥିଲେ ଦୁଇ ଜଣ ଯାତ୍ରୀ ବର୍ତ୍ତମାନ ସମୟରେ ତାଙ୍କୁ ଏୟାରଲିଫ୍ଟ କରାଯାଇଥିବା କଥା କୁହାଯାଉଛି ଅଧିକ ଚିକିତ୍ସା ପାଇଁ। ଆଉ ଦୁଇ ଜଣ ଯାତ୍ରୀ ସେମାନଙ୍କର ଏହି ସ୍ଥାନରେ ହିଁ ଚିକିତ୍ସା ଜାରି ରହିଛି। କୋ ପାଇଲଟ ଏବଂ ପାଇଲଟଙ୍କର ମଧ୍ୟ ଏହି ସ୍ଥାନରେ ଚିକିତ୍ସା ଜାରି ରହିଥିବା କଥା କୁହାଯାଉଛି। କିନ୍ତୁ ଯେଉଁ ଦୁର୍ଘଟଣା ଘଟିଲା ତାକୁ ନେଇ ସବୁ ଦିଗରୁ ମଧ୍ୟ ଛାନଭିନ କରାଯାଉଥିବା କଥା କୁହାଯାଉଛି। ବିମାନ ଦୁର୍ଘଟଣା ନେଇ ତ୍ରୁଟି କେଉଁ ଜାଗାରେ ଥିଲା ତାକୁ ନେଇ ଛାନଭିନ କରାଯାଉଛି। ଅଧିକ ଆଲୋଚନା କରିବା ଆମ ସହିତ ସ୍ମୃତି ଯୋଡ଼ି ହେଉଛନ୍ତି। ସ୍ମୃତି, ଡିଜିସିଏ ଟିମ୍ କେଉଁ ଦିଗକୁ ନେଇ ଛାନଭିନ ଅଧିକ କରୁଛି ଏବଂ ପ୍ରାଥମିକ ଭାବେ କିଛି ସୂଚନା ମିଳୁଛି କି ଯେ କେଉଁ ଜାଗାରେ ତ୍ରୁଟି ଥିଲା, କାହିଁକି ଲ୍ୟାଣ୍ଡିଂ କରିବା ସମୟରେ ବିମାନଟି ପଡ଼ିଗଲା?
ନିଶ୍ଚିତ ଭାବରେ ଯଦି କହିବି, ସେଇ ଭିଜୁଆଲ ଆପଣଙ୍କୁ ଦେଖେଇବି ଯେ ଡିଜିସିଏର ଟିମ୍ ବର୍ତ୍ତମାନ ଆସିକି ଘଟଣାସ୍ଥଳରେ ତଦନ୍ତ କରୁଛନ୍ତି। ଆପଣଙ୍କର 5 ଜଣ ଟିମ୍ ରହିଛନ୍ତି ଏବଂ ଟିମ୍ ଆସିକି ପୁରା ବିଭିନ୍ନ ଦିଗକୁ ନେଇ ଯାଞ୍ଚ କରୁଛନ୍ତି। ଅନ୍ୟପକ୍ଷରେ ଉଷା ପାଢ଼ୀ ମଧ୍ୟ ରାଉରକେଲା ଆସି ପହଞ୍ଚିଛନ୍ତି। ଆଉ କିଛି ସମୟ ଭିତରେ ଉଷା ପାଢ଼ୀ ଏବଂ ଆପଣଙ୍କର ଜିଲ୍ଲାପାଳ ଏଠି ଆସି ପହଞ୍ଚିବେ, ଆଉ କିଛି ସମୟ ଭିତରେ ଆସି ପହଞ୍ଚିବେ। ଏବଂ ଯଦି କହିବା ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଛନ୍ତି। ଏବେ ଯଦି କହିବା ଯେଉଁ ଆପଣଙ୍କର ଇଣ୍ଡିଆ ୱାନ୍ ଯେଉଁ ପ୍ଲେନ୍ଟି ରହିଛି, ଯେତେବେଳେ ସେପଟୁ ଆସିଲା, ଯେହେତୁ ଆକାଶରେ ଦୁଇ ରାଉଣ୍ଡ ମାରିବା ପରେ ପାଇଲଟ ଜାଣିପାରିଥିଲା ବା ଜାଣିପାରିଲା କୌଣସି ପ୍ରକାର ତ୍ରୁଟି ରହିଛି, ସେଇ ଆଧାରରେ ଆପଣଙ୍କର ଏଠି ଲ୍ୟାଣ୍ଡ କରିଥିଲା। ଲ୍ୟାଣ୍ଡ କରିବା ପରେ ଆପଣଙ୍କର ଯେଉଁ କୌଣସି ପ୍ରକାର ତ୍ରୁଟି ତ ନିଶ୍ଚିତ ଭାବରେ ଥାଏ, ତ୍ରୁଟିକୁ ଖୋଜୁଛନ୍ତି ବର୍ତ୍ତମାନ ଡିଜିସିଏ ଟିମ୍। 5 ଜଣ ଟିମ୍ ବର୍ତ୍ତମାନ ଅଛନ୍ତି, ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଛନ୍ତି। ଏବଂ କହିବା ସେମାନେ ପ୍ରଥମତଃ ସେମାନେ ସେଇ ଯେଉଁଠି ପାଇଲଟ ବସେ, ସେ ପାଇଲଟ ବସେ ସେଇ ଜାଗାକୁ ଯାଇଥିଲେ, ସେଇଠି ମଧ୍ୟ ଦେଖିଥିଲେ ଯେଉଁ ଟେକ୍ନିକାଲ ଜିନିଷ ରହିଛି, ସେ ଟେକ୍ନିକାଲ ଜିନିଷକୁ ସେ ମଧ୍ୟ ଦେଖିଥିଲେ। ଆପଣଙ୍କର ବୋଧେ ବର୍ତ୍ତମାନ ଘଟଣାସ୍ଥଳକୁ ଆସି ପହଞ୍ଚୁଛନ୍ତି ଟିମ୍, ଆହୁରି ଆସିକି ପହଞ୍ଚୁଛନ୍ତି। ବର୍ତ୍ତମାନ ଯେଉଁ ଚିତ୍ର ଦେଖୁଛନ୍ତି, ବିଭିନ୍ନ ଦିଗକୁ ନେଇ ଟିମ୍ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ଏବଂ ମୁଖ୍ୟ କଥା ହେଉଛି, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଜାଣିବା କଥା ଯେ ଯେଉଁ ପ୍ଲେନ୍ଟି ରହିଛି, ଯେତେବେଳେ ଯେଉଁ ଏରୋପ୍ଲେନ୍ଟି ଆକାଶରେ ଯେତେବେଳେ ଦୁଇ ରାଉଣ୍ଡ ମାରିଲା, ଦୁଇ ରାଉଣ୍ଡ ମାରିଲା ପରେ ଯେତେବେଳେ ଆପଣଙ୍କର ଏୟାର କଣ୍ଟ୍ରୋଲକୁ ଯେତେବେଳେ ଫୋନ୍ କଲା, ଟ୍ରାଫିକ୍ ଏୟାର କଣ୍ଟ୍ରୋଲକୁ ଯେତେବେଳେ ଫୋନ୍ କଲେ, ସେତେବେଳେ କନେକ୍ଟ ଯେତେବେଳେ ହେଇପାରିଲାନି, ସେତେବେଳେ ସେ ଜାଣିପାରିଲେ ଏବଂ ସେ କହିଥିଲେ ଯେ କୌଣସି ପ୍ରକାର ଯୋଗାଯୋଗ ହେଇପାରୁନି। ଅନ୍ୟ ପାଖରେ କହିବା ସେମାନେ ସିଧାସଳଖ ସେଫଲି କେମିତି ଲ୍ୟାଣ୍ଡ କରିବେ, ସେଠି ଏଇ ଜାଗାକୁ ସେ ବାଛିଥିଲେ, କାହିଁକିନା ଆଖପାଖରେ ଅନେକ ଘର ରହିଛି, ଘର ଉପରେ ମଧ୍ୟ ପଡ଼ିପାରିଥାନ୍ତା, କିନ୍ତୁ ସେଫଲି ଏଇ ବିଲ ଉପରେ ସେ ଲ୍ୟାଣ୍ଡ କଲେ। ଏବଂ ଯଦି କରିବା ପରେ ନିଶ୍ଚିତ ଭାବେ ଯଦି ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ କହିବା ଏହାକୁ ନେଇକି ଗୁରୁତ୍ୱ ସବୁ ବିଭାଗ ବର୍ତ୍ତମାନ ଗୁରୁତ୍ୱ ସହ ନେଇଛନ୍ତି। ଡିଜିସିଏ ମଧ୍ୟ ଟିମ୍ ବର୍ତ୍ତମାନ ତଦନ୍ତ କରୁଛନ୍ତି। ଅନ୍ୟ ପକ୍ଷରେ କହିବା ବର୍ତ୍ତମାନ ଏ ଦେଖନ୍ତୁ, ବର୍ତ୍ତମାନ ଏକ୍ସକ୍ଲୁସିଭ ଫୁଟେଜ ଦେଖିବା ଚାହିଁବି, ଆପଣଙ୍କର ଉଷା ପାଢ଼ୀ ରାଉରକେଲା ଆସି ପହଞ୍ଚି ସାରିଛନ୍ତି ଏବଂ କହିବା ଅନେକ ଟିମ୍ ମଧ୍ୟ ଆସିକି ବର୍ତ୍ତମାନ ପହଞ୍ଚୁଛନ୍ତି। ଆହୁରି ବର୍ତ୍ତମାନ ଟିମ୍ ଆସିକି ଫଟୋ ଉଠେଇବେ, ଫଟୋ ଉଠେଇଲା ପରେ ସେ ମଧ୍ୟ ଦେଖିବେ ଆକ୍ଚୁଆଲି ଘଟଣା କ'ଣ ରହିଛି, ତଦନ୍ତ ଆହୁରି ମଧ୍ୟ କରାଯିବ। ଏବଂ ଯେଉଁ ଟେକ୍ନିକାଲ ଜିନିଷ ରହିଛି, ଏ ପ୍ଲେନ୍ ଯେହେତୁ ଅନେକ ଟେକ୍ନିକାଲ ଜିନିଷ ରହିଛି, ସେ ଟେକ୍ନିକାଲ ଜିନିଷକୁ ହିଁ ସେ ତଦନ୍ତ କରିବେ। ଯେହେତୁ ଯେତେବେଳେ ଭୁବନେଶ୍ବରରୁ ଯେତେବେଳେ ଉଡ଼ାନ ଭରିଥିଲା, କାଲି ଯେତେବେଳେ ଉଡ଼ାନ ଭରିଥିଲା, ସେଇ ସମୟରେ ଯେଉଁ ଟିମ୍ ରହିଥିଲେ ଆକ୍ଚୁଆଲି ସେ ସଠିକ୍ ଭାବେ ଚେକ୍ କରିଥିଲେ କି ନାହିଁ? ଯଦି ସେମାନେ ଚେକ୍ କରିଥିଲେ ତ ଏଇଭଳିଆ ଘଟଣା କାହିଁ ଘଟିଲା, ତାକୁ ନେଇ ଦିଗକୁ ତଦନ୍ତ କରୁଛନ୍ତି। ଅନ୍ୟପରେ କହିବା ଟିମ୍ ଯେଉଁଠି ପାଇଲଟ ବସିଛନ୍ତି, ସେଇ ପାଇଲଟର ଯେଉଁ ଟେକ୍ନିକାଲ ଜିନିଷ ଗୁଡ଼ା ରହିଛି, ସେ ଟେକ୍ନିକାଲ ଜିନିଷ ଗୁଡ଼ାକୁ ଗୋଟେ ଗୋଟେ ଜିନିଷକୁ ସେ ଦେଖୁଛନ୍ତି ଏବଂ ଦେଖିବା ପରେ ସେ ସିଧାସଳଖ ରିପୋର୍ଟ, ଯେଉଁ ରାଉରକେଲା ଆସୁଛନ୍ତି, ଉଷା ପାଢ଼ୀ ଆସୁଛନ୍ତି, ସେମାନେ ତାଙ୍କୁ ସେ ସିଧାସଳଖ ତାଙ୍କୁ ରିପୋର୍ଟ ଦେବେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ଅବଗତ କରିବେ। ନିଶ୍ଚିତ ଭାବେ ଯେଉଁ ଆପଣ କଥା କହୁଥିଲେ, ପାଇଲଟ ମଧ୍ୟ ବୁଦ୍ଧିମାନ ଘଟେଇକି ଯେତେବେଳେ ସେଫଲି ଯେତେବେଳେ ଲ୍ୟାଣ୍ଡ କରିଥିଲେ, ଆକାଶରେ ଦୁଇ ରାଉଣ୍ଡ ମାରିଥିଲା, ଦୁଇ ରାଉଣ୍ଡ ମାରିଲା ପରେ ଯେତେବେଳେ ସେଫଲି ଏଠି ଲ୍ୟାଣ୍ଡ କଲା, ନିଶ୍ଚିତ ଭାବରେ ଗୋଟେ ବଡ଼ ବିପଦ ଟଳି ଯାଇଛି। ଏବଂ ଅନେକ ଦିଗକୁ ନେଇକି ବର୍ତ୍ତମାନ ଡିଜିସିଏ ଏବଂ ଏଆଇର ଟିମ୍ ମଧ୍ୟ ତଦନ୍ତ ଭାର ନେଇଛନ୍ତି, ତଦନ୍ତ ମଧ୍ୟ ସେ କରୁଛନ୍ତି, ଗୁରୁତ୍ୱ ସହ ନେଇଛନ୍ତି। ମୁଖ୍ୟ କଥା ହେଉଛି ଗୁରୁତ୍ୱ ସହ। ଦେଖନ୍ତୁ, ଆଉ ଟିକେ ଭିଜୁଆଲ ଏକ୍ସକ୍ଲୁସିଭ ଫୁଟେଜ ବର୍ତ୍ତମାନ ଦେଖିବାକୁ ଚାହିଁବି। ଆହୁରି ଟିମ୍ ଆସିକି ପହଞ୍ଚିଲେ, ଆହୁରି ଟିମ୍ ବର୍ତ୍ତମାନ ଆସି ପହଞ୍ଚୁଛନ୍ତି। ତାଙ୍କ ପାଖରେ କ୍ୟାମେରା ରହିଛି, ତାଙ୍କ ହାତରେ ଆଉ କିଛି ମେସିନ୍ କିଛି ରହିଛି, କାଗଜପତ୍ର ମଧ୍ୟ ରହିଛି ତାଙ୍କ ହାତରେ ଏବଂ ସେ ଜିନିଷ ଗୁଡ଼ାକୁ ସେମାନେ ଦେଖିବେ। ବର୍ତ୍ତମାନ ଦେଖୁଛନ୍ତି ମଧ୍ୟ, ଆପଣ ଯେଉଁ ଭିଜୁଆଲ ଦେଖୁଛନ୍ତି, ସେ ବିଭିନ୍ନ ଜିନିଷ ଦେଖନ୍ତୁ, ପାଖକୁ ମଧ୍ୟ ଗଲେ ଏବଂ ସେଇଠି ମଧ୍ୟ ଦେଖୁଛନ୍ତି ଯେ ଆକ୍ଚୁଆଲି ପ୍ଲେନ୍ଟା ଯେଉଁ ତାର ଯେଉଁ ଚକା ରହିଛି, ସେ ଚକାଟା କେମିତି କ'ଣ କେଉଁ ହିସାବରେ ଲ୍ୟାଣ୍ଡ ଯେଉଁ ମାଟିରେ ପଡ଼ିଲା, ସେ ଜିନିଷକୁ ମଧ୍ୟ ଦେଖୁଛନ୍ତି। ଦେଖିଲା ପରେ ସେ ଜାଣିପାରିବେ ଆକ୍ଚୁଆଲି ଘଟଣା କ'ଣ ଘଟିଲା। ବର୍ତ୍ତମାନ ଯେଉଁ ଫୁଟେଜ ଦେଖୁଛନ୍ତି, ଏକ୍ସକ୍ଲୁସିଭ ଫୁଟେଜ ଦେଖୁଛନ୍ତି, ସାମ୍ନା ପଟକୁ ବର୍ତ୍ତମାନ ଆସୁଛନ୍ତି। ସାମ୍ନା ପଟରେ ସେ ଦେଖିବାକୁ ଚାହୁଁଛନ୍ତି, ତାଙ୍କ ପାଖରେ କ୍ୟାମେରା ରହିଛି, କିଛି କାଗଜପତ୍ର ମଧ୍ୟ ତାଙ୍କ ହାତରେ ରହିଛି। ସେ ସବୁ ଜିନିଷକୁ ଦେଖିବେ, ତାପରେ ସେ ଫଟୋ ଉଠେଇବେ। ଉଠିଲା ପରେ ସେ ଜିନିଷ ବର୍ତ୍ତମାନ ରିପୋର୍ଟ ହେବ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ଦିଆଯିବ। ଉଷା ପାଢ଼ୀଙ୍କୁ ମଧ୍ୟ ଅବଗତ କରାଯିବ ଯେ ଆକ୍ଚୁଆଲି ଘଟଣା କେଉଁ ହିସାବରେ ଘଟିଲା। ଏବଂ ଯେହେତୁ ଟେକ୍ନିକାଲ ଜିନିଷ ରହିଛି, ଟେକ୍ନିକାଲ ଜିନିଷକୁ ସେମାନେ ଅବଗତ କରୁଛନ୍ତି ବା ସେମାନେ ଦେଖୁଛନ୍ତି ଯେ କେଉଁ କାରଣରୁ ପାଇଲଟକୁ ବାଧ୍ୟତାମୂଳକ ଏମର୍ଜେନ୍ସି ହିସାବରେ ସେ ଲ୍ୟାଣ୍ଡ କରିବାକୁ ପଡ଼ିଲା। ଏବଂ ଯଦି କହିବା ପାଇଲଟ ମଧ୍ୟ ସୁନ୍ଦର ଭାବରେ ଯେଉଁ ଲ୍ୟାଣ୍ଡ କରିଛନ୍ତି।
କେଉଁ ହିସାବରେ ଅଧିକ ମାନେ ଯାହା ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ ସ୍ମୃତି ଯୋଡ଼ି ହେଇଥିଲେ, ଅଧିକ ତଦନ୍ତ ମଧ୍ୟ କରାଯାଉଛି, ଛାନଭିନ କରାଯାଉଛି କେଉଁଭଳି ପରିସ୍ଥିତିରେ ଦୁର୍ଘଟଣା ଘଟିଲା ଏବଂ ସେ ସ୍ଥାନରେ ଲ୍ୟାଣ୍ଡିଂ କରିବା ପାଇଁ କାହିଁକି ପଡ଼ିଲା, ସେ ଦିଗକୁ ନେଇ ମଧ୍ୟ ଛାନଭିନ କରାଯାଉଛି। ବହୁତ ବହୁତ ଧନ୍ୟବାଦ, ମୋ ସହିତ ସ୍ମୃତି ଯୋଡ଼ି ହେଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ନୂଆ ପର୍ଯ୍ୟଟନ ଏବଂ ହୋଟେଲ ପ୍ରକଳ୍ପ ତାଲିକାରୁ କଟକ ବାଦ ପଡ଼ିଛି। ଐତିହ୍ୟ ସହର ବାଦ ପଡ଼ିବା ପରେ ଦେଖାଦେଇଛି ବିବାଦ। କଟକ ବିଧାୟିକା ସୋଫିଆ ଫିରଦୋସ ଏନେଇ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। ରାଜ୍ୟ ସରକାରଙ୍କ ଘୋଷଣାକୁ ନେଇ ନାରାଜ ଅଛନ୍ତି ସୋଫିଆ। କହିଲେ, ବିକାଶ ପକ୍ଷପାତପୂର୍ଣ୍ଣ ହେବା ଅନୁଚିତ। ଓଡ଼ିଶାର ବିକାଶରେ କଟକର ଅଧିକାର ଏବଂ ସ୍ଥାନ ଲୋଡ଼ା ରହିଛି। ସରକାରଙ୍କ ଏ ନିଷ୍ପତ୍ତି ଗ୍ରହଣୀୟ ନୁହେଁ ବୋଲି ସୋଫିଆ ଫିରଦୋସ କହିଛନ୍ତି। ସୋଫିଆ ନିଜର ଏକ୍ସ ହ୍ୟାଣ୍ଡେଲରେ ଏକ ପୋଷ୍ଟ କରି ଲେଖିଛନ୍ତି ଯେ ଓଡ଼ିଶାର ପ୍ରଥମ ରାଜଧାନୀ, ନ୍ୟାୟିକ ହବ୍ ଏବଂ ଏସ୍ସିବି ମେଡିକାଲ ପରି ଗୁରୁତ୍ୱପୂର୍ଣ୍ଣ ସଂସ୍ଥାନ ଥିବା ସହରକୁ ପର୍ଯ୍ୟଟନ ଯୋଜନାରେ ବାଦ ଦେବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ସେ ଦର୍ଶାଇଛନ୍ତି ଯେ ବାଲିଯାତ୍ରା ଏବଂ କ୍ରିକେଟ ମ୍ୟାଚ୍ ପାଇଁ କଟକକୁ ହଜାର ହଜାର ପର୍ଯ୍ୟଟକ ଆସନ୍ତି। ସହରରେ ପର୍ଯ୍ୟଟନ ଏବଂ ହୋଟେଲ ଶିଳ୍ପର ବିକାଶ ପାଇଁ ଯଥେଷ୍ଟ ସୁଯୋଗ ରହିଛି ବୋଲି କହିବା ସହ ସରକାରୀ ବିକାଶ ଯୋଜନାରେ ସିଲେକ୍ଟିଭ ବା ପାତର ଅନ୍ତର ହେବା ଉଚିତ ନୁହେଁ ବୋଲି ସୋଫିଆ ଏହି।